ସର୍ଟ ସର୍କିଟ୍ ଯୋଗୁଁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପରେ ସଙ୍ଗେ ସଙ୍ଗେ ଆସିକା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ହେଲେ ସବୁଠାରୁ ବଡ଼ ଘଟଣା, ଏ ପ୍ରକାର ସର୍ଟ ସର୍କିଟ୍ ଯୋଗୁଁ କୌଣସି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ହେଲେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏ ପ୍ରକାର ସର୍ଟ ସର୍କିଟ୍ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ମେଡ଼ିକାଲରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିବା ପୂର୍ବରୁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଯଦି କୌଣସି କାରଣବଶତଃ ବିଳମ୍ବ ହୋଇଥାନ୍ତା, ତେବେ 5T କାମ ଚାଲିଥିବା ଏହି ଉପଖଣ୍ଡ ଚିକିତ୍ସାଳୟ ସମ୍ପୂର୍ଣ୍ଣ ପୋଡ଼ି ଯାଇଥାନ୍ତା।